ଆରେ, ଏଇଟା ଗୋଟେ ପଚାରିବାର କଥା, ବେଲୁନ କିଏ ନ ଦେଖିଛି? ଆମେମାନେ ବେଲୁନ କିଣିଛୁ, ତା ସାଙ୍ଗରେ ଆମେ ଖେଳିଛୁ, ଆମେ ବେଲୁନକୁ ଫୁଟେଇଛୁ, ଆମେ ବହୁତ ମଜା କରୁ ବେଲୁନ ସାଙ୍ଗରେ। ଆଉ ଯେତେବେଳେ ବର୍ଥଡେ ଥାଏ କାହାର, ଆମେମାନେ ଆମ ଘରକୁ ବି ବେଲୁନରେ ସଜେଇ ଦଉ। ଆଉ ବର୍ଥଡେ ସରିଲେ ଆମେ କଣ କରୁ? ବର୍ଥଡେ ସରିଲେ ଆମେ ପେନ୍ ଆଣୁ, ନହେଲେ ଛୁଞ୍ଚି ଆଣୁ, ନହେଲେ ଏକ ଚାବି ଆଣୁ, ଆଉ ତାକୁ ସବୁ ଠୋ ଠା କରି ଫୁଟେଇ ଦଉ, ନୁହେଁ? ତ ଚାଲ ଆମେ ଏଇ କବିତାରେ କଣ ଏତେ ଠୋ ଠା ହଉଛି ଆମେ ଦେଖିବା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଠିକ ଅଛି, କାହାଣୀଟା ବହୁତ ମଜା, ସରି, କବିତାଟା ବହୁତ ମଜା ଆସିଲା, ନୁହେଁ? ହଁ, ତ ଏବେ ଆମେ ଚାଲ ଚିତ୍ରଟିକୁ ପଢିବା। ତ ଏ ଚିତ୍ରରେ ଦେଖେଇଛି କି ଇଏ ହେଲା ସିଏ ବେଲୁନ ବାଲା, ଯାହାକୁ ବବଲୁ ବବଲି କହୁଥିଲେ କି ବେଲୁନ ବାଲା ଆମକୁ ନାଲିଆ ନେଳି ଓ ଭଳକି ଭଳି ରଙ୍ଗର ବେଲୁନ ଦେଇକି ଯା। ତ ଇଏ ହେଲା ସେ ବେଲୁନ ବାଲା, ସେ ବହୁତ ସାରା ବେଲୁନ ଏମିତି ଧରିଛି। ଏଠି ବବଲି କହୁଛି କି ମୁଁ ଏଇଟା ନେବି, ବବଲୁ କହୁଛି ମୁଁ ଏଇଟା ନେବି, ସବୁ ସେ ଚୁଜ୍ କରିଛନ୍ତି। ତ ତାପରେ ସିଏ ଏଇଠି ଦେଖେଇଛି କି ସେ କିଣି ସାରିଲା ପରେ ତାକୁ ସେମାନେ ଯୋଡ଼ିକି ସବୁ ଯାକ ସେ ଛାଡ଼ିଦେଲେ ଆକାଶରେ, ସିଏ ଫାଟିଗଲା ଠୋ ଠା ହେଇକି, ଆଉ ସେମାନେ କଣ କଲେ? ହା ହା କରି ହସିଲେ। ଠିକ ଅଛି, ତ ଏବେ ମୁଁ ତୁମମାନଙ୍କୁ କିଛିଟା ମୌଖିକ ପ୍ରଶ୍ନ ପଚାରୁଛି। ହଁ, ତ କହିଲ ଦେଖି, ବବଲୁ ବବଲି କଣ କହିଲେ? ବବଲୁ ବବଲି କହିଲେ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇକି ଯା, ଆଉ ଆମକୁ ନାଲିଆ ନେଳି ଭଳକି ଭଳି ରଙ୍ଗର ବେଲୁନ ଦେଇକି ଯା। ଆଚ୍ଛା, ତାପର ପ୍ରଶ୍ନକୁ ଦେଖିବା। କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? ବବଲୁ ବବଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ତାପର ପ୍ରଶ୍ନକୁ ଦେଖିବା। ବବଲୁ ବବଲି ବେଲୁନ ଧରି କଣ କଲେ? ବବଲୁ ବବଲି ବେଲୁନ ଧରି ଖେଳ ଖେଳିଲେ, ବେଲୁନ ଧରି ଗେଲ କରିଲେ, ଆଉ ତାପରେ ଆଠଟି ବେଲୁନକୁ ଏକା ସାଙ୍ଗରେ ଯୋଡ଼ି ଆକାଶରେ ଛାଡ଼ିଦେଲେ। ତାପର ପ୍ରଶ୍ନଟିକୁ ଦେଖିବା। କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ଆଠଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ। ଠିକ ଅଛି, ତ ଏଗୁଡ଼ିକ ଥିଲା ମୌଖିକ ପ୍ରଶ୍ନ। ତ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଆଉ ତୁମେ ଏହାର ଅଭ୍ୟାସକୁ ବି କରିଦେବ। ଆଉ ତୁମମାନଙ୍କୁ ଯଦି ଇଂଲିଶର ଭିଡ଼ିଓ ବି ଦରକାର, ତ ମୋତେ କମେଣ୍ଟ ବକ୍ସରେ କହିବ, ତ ମୁଁ ତାର ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ପଠେଇଦେବି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।